ପ୍ରବଳ ବର୍ଷା ଓ ସମ୍ଭାବ୍ୟ ବନ୍ୟା ନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, କେବଳ ଜଳକା ନଦୀରେ ବନ୍ୟା ସ୍ଥିତି ଅଛି, ଅନ୍ୟ ନଦୀରେ ବନ୍ୟା ସ୍ଥିତି ନାହିଁ। ସବୁ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଛି। ହୀରାକୁଦ ଜଳଭଣ୍ଡାରରେ 14ଟି ଗେଟ୍ ଖୋଲା ଅଛି। ଖୁବ୍ ଶୀଘ୍ର 2ଟି ଗେଟ୍ ବନ୍ଦ କରାଯିବ। ରାଜ୍ୟରେ 48ଟି ନଦୀବନ୍ଧ ଦୁର୍ବଳ ରହିଛି ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
ଶୁଣନ୍ତୁ, ହୀରାକୁଦ ଡ୍ୟାମ୍ରେ ବର୍ତ୍ତମାନ 615.41 ଫୁଟ ଜଳସ୍ତର ଅଛି। ପ୍ରତି ସେକେଣ୍ଡରେ 2.5 ଲକ୍ଷ ଘନଫୁଟ ଜଳ ପ୍ରବେଶ କରୁଛି ଆଉ 2.5 ଲକ୍ଷ ଘନଫୁଟ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ଆମେ ଯେଉଁ ଗଲା 24 ଘଣ୍ଟାର ଆମେ ଯେଉଁ ରେନଫଲ୍ ରେକର୍ଡ଼ ପାଇଛୁ, ହୀରାକୁଦ ରିଜର୍ଭରର ଅପଷ୍ଟ୍ରିମ୍ରେ ଜମା 1 mm, 1 mm ହାରାହାରି ଆମେ ବର୍ଷା ରେକର୍ଡ଼ କରିଛୁ ଏବଂ ହୀରାକୁଦ ବନ୍ଧ ତଳେ ଡାଉନ୍ ଷ୍ଟ୍ରିମ୍ରେ ଆମେ 5.5 mm ବର୍ଷା ରେକର୍ଡ଼ କରିଛୁ। ତେଣୁ ମାନେ ଏଇଟା ପୂର୍ବ ରେକର୍ଡ଼ ହେଇଛି। ତେଣୁ ବର୍ତ୍ତମାନ ଆମେ ହୀରାକୁଦକୁ ପାଣି ସେଇ ଯେଉଁ ବର୍ଷା ଅନୁସାରେ ଆମର କିଛି ବିଶେଷ ଜଳ ଆସିବ ବୋଲି ଆମେ ଭାବୁନୁ। କାଳକ୍ରମେ କ୍ରମେ କ୍ରମେ ପର୍ଯ୍ୟାୟକ୍ରମେ ଆମେ ତା'ର ଗେଟ୍ ଗୁଡ଼ିକ ବନ୍ଦ କରିବୁ। ବର୍ତ୍ତମାନ 14ଟା ଗେଟ୍ ଖୋଲା ଅଛି। ଜଳଭଣ୍ଡାର ମଧ୍ୟ 48% ବର୍ତ୍ତମାନ ଫିଲ୍ଅପ୍ ହେଇକି ଅଛି। ଆମର ଗଲାକାଲି କିଛି ବର୍ଷା ହେଇଥିଲା ମୟୂରଭଞ୍ଜରେ, ବାଲେଶ୍ୱରରେ ଏବଂ ଆମର କେନ୍ଦ୍ରାପଡ଼ାରେ। ସେଥିପାଇଁ ଜଳକା ନଦୀରେ କିଛି ପାଣି ଆସିଛି, ଯେଉଁଟାକି ଆମର ଟିକେ ପାଖାପାଖି ବିପଦ ସଂକୁଳ ଅବସ୍ଥାରେ ଟିକେ ସେଇ ଗୋଟିକ ଅଛି। ଅନ୍ୟ ଓଡ଼ିଶାର ସବୁ ଗୁଡ଼ିକ ନଦୀ ବିପଦ ସଂକେତରୁ ଯଥେଷ୍ଟ ତଳେ ଅଛି, ପ୍ରବାହିତ ହେଉଛି ନଦୀ ଗୁଡ଼ିକ। ତା ପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଜଳକା ନଦୀ ମଧ୍ୟ ସେଇଟା ଗୋଟେ ଫ୍ଲାସ୍ ଫ୍ଲଡ଼୍ ହଠାତ୍ ଆସିଛି, ସେ ମଧ୍ୟ କମିଯିବ, କିଛି ଅସୁବିଧା ନାହିଁ, ନାଳ ଭଳିଆ ସେଇଟା। ଆଉ ବର୍ତ୍ତମାନ ଆମର ଯେଉଁ ପୂର୍ବାନୁମାନ ହେଇଛି, ଇବ୍ର କ୍ୟାଚମେଣ୍ଟ, ଇବ୍ର ଉପର ମୁଣ୍ଡରେ ଏବଂ ଆମର ବ୍ରାହ୍ମଣୀର ଉପର ମୁଣ୍ଡରେ କିଛି ବର୍ଷା ଦେଖାଉଛି। ତେଣୁ ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ, କିଛି ଆମର ଅସୁବିଧା ନାହିଁ।